ଗତ ଡିସେମ୍ବର 18 ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ଅପହରଣ କରିଥିବା ବହୁ ଚର୍ଚ୍ଚିତ ଶିଶୁକନ୍ୟା ପିହୁ ଅଗ୍ରୱାଲ ମାମଲାରେ ପୋଲିସ ଆଜି ସହଯୋଗ କରିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ସମ୍ୱର୍ଦ୍ଧନା ଦେବା ସହ ଅର୍ଥରାଶି ପୁରସ୍କାର ପ୍ରଦାନ କରିଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜିପି ଜୟନାରାୟଣ ପଙ୍କଜ ଯୋଗଦେଇ ଅପରାଧୀଙ୍କ ବିରୁଦ୍ଧରେ ପୋଲିସକୁ ସୂଚନା ଦେଇ ଅପହରଣର 12 ଘଣ୍ଟା ପୂର୍ବରୁ ଅପହୃତା ଶିଶୁକନ୍ୟାକୁ ଉଦ୍ଧାର କରିବାରେ ସହଯୋଗ କରିଥିବାରୁ ସୁନ୍ଦରଗଡ଼ ଜିଲ୍ଲାର ହୋଟେଲ ପ୍ରଭାତୀ ରେସିଡେନ୍ସର କର୍ମଚାରୀ କୁମୁଦ ସେଠୀ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଭୋଇପାଲିର ଲକ୍ଷ୍ମୀକାନ୍ତ ମିଶ୍ରକୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ମାନପତ୍ର ଏବଂ 5000 ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଦିନ ଦୁର୍ବୃତ୍ତମାନେ ହୋଟେଲରେ ରହିବା ପାଇଁ ହୋଟେଲକୁ ଯାଇଥିଲେ। ମାତ୍ର ହୋଟେଲ କର୍ମଚାରୀ ଶ୍ରୀ ସେଠୀ ରହିବାକୁ ହେଲେ ଆଧାର କାର୍ଡ ମାଗିବାରୁ ଦୁର୍ବୃତ୍ତମାନେ ଦେଇନପାରି ଫେରି ଆସିଥିଲେ। ସେହିପରି ଦୁର୍ବୃତ୍ତମାନେ ଶିଶୁକନ୍ୟାକୁ ବଡ଼ଗାଁ ନିକଟରେ ଛାଡ଼ିଯିବା ପରେ ଶ୍ରୀ ମିଶ୍ର ଶିଶୁକନ୍ୟାକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଉଭୟ ବ୍ୟକ୍ତିଙ୍କର ମହାନତା ଏବଂ କର୍ତ୍ତବ୍ୟ ପରାୟଣ ପାଇଁ ପୋଲିସ ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ଅନ୍ୟମାନଙ୍କ ପାଇଁ ଏହା ପ୍ରେରଣା ବୋଲି ଆଇଜିପି ପ୍ରକାଶ କରିଥିଲେ। ଏହି ଅବସରରେ ଉଦ୍ଧାର ଶିଶୁକନ୍ୟା ପିହୁ ମଧ୍ୟ ଗୋଲାପ ଫୁଲ ଦେଇ ଉଭୟ ଦୁଇ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର, ଅତିରିକ୍ତ ଏସ୍ପି ହେମନ୍ତ ପଣ୍ଡା, ଏସ୍ଡିପିଓ ସୌମ୍ୟରଞ୍ଜନ ମାଲିକ, ଡିଏସ୍ପି ଅଜୟ ତିର୍କୀ, ଦେବଗଡ଼ ଥାନା ଅଧିକାରୀ ସରୋଜ ସେଠୀଙ୍କ ସମେତ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
सर, 18 दिसंबर को देवगढ़ से एक लड़की का किडनैप हुआ था। हम बड़गांव में रहते हैं। शाम को 3:40 पे लड़की को रेस्क्यू किए थे। इस वजह से डीआईजी साहब और देवगढ़ एसपी सीओ साहब ने हम लोग को सम्मानित किया 5100 रुपये देकर। और वो लोग बोले कि इससे क्या है कि जो अपराधी लोग और लोग खुल के एक दूसरे की मदद नहीं करते हैं, इससे उनको प्रेरणा मिलेगा और मदद करने का एक अवसर प्राप्त होगा।
ଆମର ଆପଣ ଜାଣିଛନ୍ତି, ଗତ 18 ଡିସେମ୍ବରର ଏକ ଘୃଣିତ ହିନିୟସ୍ ଅଫେନ୍ସ ହେଇଥିଲା, ଏକ କିଡନାପିଂର ଇନସିଡେଣ୍ଟ ହେଇଥିଲା ଛୋଟ ଝିଅର, ଦେବଗଡ଼ ଟାଉନର କଥା ଇଏ। और ମାତ୍ର 12 ଘଣ୍ଟା ଭିତରେ ଆମର ଝିଅ ରେସ୍କ୍ୟୁ ହେଲା। ତାର ଆମର ଦେବଗଡ଼ର ପୁଲିସର और not only Deogarh ପୁଲିସର, ବଲ୍କି ଯେ ନେବରିଂ ଡିଷ୍ଟ୍ରିକ୍ଟ ଅଛି, ସମ୍ବଲପୁର ହେଲା, ଅନୁଗୁଳ ହେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମସ୍ତ ଜାଗାର ମଲ୍ଟିପଲ୍ ଟିମ୍ ତାର ରେସ୍କ୍ୟୁ ପାଇଁ ପ୍ରୟାସ କରିଥିଲା। ସେ ଯେ ଆମର ପୁଲିସର ପ୍ରୟାସ ହେଲା, ସେ ତ ହେଲା ହିଁ। ତାହା ଛାଡ଼ିକି ଆମର ଦୁଇଟା ବହୁତ ଭଲ ଜିନିଷ ହେଲା କି ଆମର ଦୁଇଟା ଯେ ବହୁତ ଗୁଡ୍ ସାମାରିଟାନ, ରେସ୍ପନ୍ସିବଲ୍ ସିଟିଜେନ୍ ଯେ ତାର ଯୋଗଦାନର ଇଏ କେସ୍ ଆମେ ଡିଟେକ୍ଟ ଏତେ ଶୀଘ୍ର କରିପାରିଲୁ। ଏକ ତ ଆପଣ ଜାଣୁଛନ୍ତି, ଆମର ଅଛନ୍ତି କୁମୁଦ ସେଠୀ ବାବୁ, ଯେ ସୁନ୍ଦରଗଡ଼ ଏକ ହୋଟେଲର କାମ କରନ୍ତି। ସେ ଯେତେବେଳେ କଲପ୍ରିଟ୍ ମାନେ जब ଏଠି ଏତେ ବେଶୀ ଘନାଘନି ହେଲା, ତ ସୁନ୍ଦରଗଡ଼ ଭାଗଲା। ସେଠି ରହିବା जब ଚେଷ୍ଟା କଲା, ହୋଟେଲର ରୁମ୍ ରହିବାର ଚେଷ୍ଟା କଲା और ଆଇଡି ପ୍ରୁଫ୍ ଦେବା ପାଇଁ ରିଫ୍ୟୁଜ୍ କଲା। ଏ ମାନେ ଯେତେ ମାଗଲା କି ଆଇଡି ପ୍ରୁଫ୍ ଦିଅନ୍ତୁ, ସେ ଆଇଡି ପ୍ରୁଫ୍ ଦେବା ପାଇଁ କହିଲା କି ନାଇଁ, ମୁଁ ଆଇଡି ପ୍ରୁଫ୍ ଦେବ ନାହିଁ। ତ ये सब କହିଲା, ଠିକ୍, ଯଦି ଆଇଡି ପ୍ରୁଫ୍ ଆପଣ नहीं ଦେବ ତ ଆପଣଙ୍କୁ ବି ଏଠି ରୁମ୍ ମିଳିବ ନାହିଁ। ସେ ସାଫ ଇନକାର କଲା, ପୁରା ଡିନାଇ କଲା। Not only this କି ତାଙ୍କୁ ଡିନାଇ କଲା, ତାଙ୍କୁ ଇଏ ଡାଉଟ୍ ହେଲା, ଯେହେତୁ ସେମାନେ ବି ଟିକେ ଆପଣ ଟିଭି ସ୍କ୍ରୋଲିଂ ଆଉ ସୋସିଆଲ ମିଡ଼ିଆ ଟିକେ ଆସିଯାଇଥିଲା, ତ ତାଙ୍କୁ ଡାଉଟ୍ ହେଲା କି ଏ ଲୋକ ହେଇପାରିଛି ସେଇ ଘଟଣା ସାଥ ତାର କିଛି ଲିଙ୍କ ଅଛି। ତ ସେ ସାଙ୍ଗେ ସାଙ୍ଗେ ପୁଲିସକୁ ବି ଇନଫର୍ମ କଲା କି ଏମିତି ଏମିତି ଲୋକ, ଦୁଇଟା ଲୋକ ଆସିଥିଲା, ଗୋଟେ ଝିଅ ବାହାର ଥିଲା, ରହିବାର ଚେଷ୍ଟା କଲା, ଆଇଡି ପ୍ରୁଫ୍ ମାଗଲୁ ତ ଆଇଡି ପ୍ରୁଫ୍ ଦେଲା ନାହିଁ। ତ ଇଏ ହେଲା ପରେ ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କଲା। ତ ଆମେ ଇଏ ଇନିସିଆଲ କ୍ଲୁ ଫାର୍ଷ୍ଟ ତାଙ୍କ ଥ୍ରୁ ପାଇଲୁ। ସେକେଣ୍ଡ ଆମର ବସୁଛନ୍ତି ଲକ୍ଷ୍ମୀକାନ୍ତ ମିଶ୍ର ବାବୁ। ଯେତେବେଳେ ସେ ପୁଲିସ ଟିମ୍, ବହୁତ ପୁଲିସ ଟିମ୍ ଦେଖିକି ସେମାନେ ଝିଅକୁ ଛାଡ଼ିକି ପଳେଇଗଲା ବଡ଼ଗାଁव ପାଖରେ, ସେତେବେଳେ ଯେ କାନ୍ଦିଥିଲା ସେ ଝିଅ, ତ ସିଏ ବାହାର ଆସିକି ତାଙ୍କୁ ରେସ୍କ୍ୟୁ କଲା, ତାଙ୍କୁ ପଚାରିଲା କି ଆପଣ କିଏ କିଏ ଅଛନ୍ତି, କ'ଣ ହେଲା। ଫିର ତାରପରେ ସେ ତାଙ୍କୁ ପୁଲିସକୁ ଇନଫର୍ମ କଲା, ବାକି ଲୋକକୁ ବି ଇନଫର୍ମ କଲା। तो ये दोनों जो ଗୁଡ୍ ସାମାରିଟାନ, ରେସ୍ପନ୍ସିବଲ୍ ସିଟିଜେନ୍, ଏମିତି ନାଗରିକର जो ଆମର ସହଯୋଗ ମିଳିଲା, ଇଏ ଏମିତି କେସ୍ ଡିଟେକ୍ଟ କରିବା ପାଇଁ ଆମ ପାଇଁ ବହୁତ ଲାଭ ହେଲା। ଆମେ ଚାହୁଁଛି କି ଏ ଯେ ବାକି ଲୋକ ବି ସଚ୍ ଏ ଇନ୍ସପିରେସନାଲ ୱାର୍କ, ବହୁତ ଇନ୍ସପିରେସନାଲ କାମ ଥିଲା, ସେଥିପାଇଁ ଆମେ ଚାହିଁଥିଲୁ ତାଙ୍କୁ ପୁଲିସ ପ୍ରଶାସନ ହେତୁ ତାଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଉ। ତ ତାଙ୍କୁ ଆମେ ପ୍ରଶସ୍ତି ପତ୍ର, 5000 ଟଙ୍କାର ଏକ ଟୋକନ ଆମାଉଣ୍ଟ ସାଙ୍ଗେ ତାଙ୍କୁ ଆଜି ସମ୍ମାନିତ କରାଗଲା। और ଚାହୁଁଛି କି ଏମିତି ତାଙ୍କୁ ଦେଖିକି ବାକି ଲୋକ ବି ଯଦି ଏମିତି ରେସ୍ପନ୍ସିବିଲିଟି ଭାବର, ଏତେ ଶୀଘ୍ର ଇଣ୍ଟେଲିଜେଣ୍ଟ, ପ୍ରେଜେନ୍ସ ଅଫ୍ ମାଇଣ୍ଡର ଯଦି ପୁଲିସର ସହଯୋଗ ରହିବ, ତ ସମାଜର କ୍ରାଇମ୍ ବହୁତ କମିଯିବ और ଯଦି କ୍ରାଇମ୍ ହେଲା ବି ତ ବହୁତ ଶୀଘ୍ର ଡିଟେକ୍ଟ ହେଇଯିବ। ସେଥିପାଇଁ ଆମେ ଆଜି ଏଠି ଏକତ୍ରିତ ହୋଇଛୁ।
ଦେବଗଡ଼ ସୁଭାଷିଜାଙ୍କର ଓଡ଼ିଶା ମୋବାଇଲ ଟିଭି।